ଏ ବର୍ଷ ଯେଉଁ ଦଶହରା ପାଳନ କରାଗଲା ଜୟପୁରରେ, ବିଗତ ଦିନରେ 2 ବର୍ଷ ହେଲା କୋଭିଡ଼ କଟକଣା ଲାଗି ଜୟପୁର ଦଶହରା ଆଡ଼ମ୍ବର ଭାବରେ ହେଇପାରୁନଥିଲା। କିନ୍ତୁ ମୁଁ ଏ ବର୍ଷ ଦେଖିଲି ଦଶହରାଟା ଆଡ଼ମ୍ବର ଭାବରେ ହେଇଥିଲା। ଜୟପୁର ସହରରେ 10ଟା ମେଢ଼ ବସୁଛି, ସେ ମେଢ଼ ମଧ୍ୟ ସୁନ୍ଦର ଭାବରେ ସଜାସଜି ହେଇଥିଲା। ତେଣୁ ଆଉ ଜିଲ୍ଲା ପ୍ରଶାସନ ଏବଂ ଜୟପୁର ଉପଜିଲ୍ଲାପାଳଙ୍କ ପ୍ରଶାସନ ତରଫରୁ ଯେତିକି ଆୟୋଜନ କରିବା କଥା, ପୋଲିସ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ ଯାହା ବନ୍ଦୋବସ୍ତ କରିବା କଥା ଆଇନ ଶୃଙ୍ଖଳା ଦୃଷ୍ଟିକୁ ରଖିକିରି, ଏସବୁ ଦୃଷ୍ଟିରୁ ଦଶହରା ପାଳନଟା ବହୁତ ଭଲ ଭାବରେ ଏଥର ହେଇଥିଲା। ଲୋକ ମଧ୍ୟ ଦୂର ଦୂରାନ୍ତରୁ, ଗାଁ ଗହଳିରୁ ଲୋକ ଆସିକିରି ଦେଖିକିରି ଉପକୃତ ହେଇପାରିଥିଲେ। ପଲ୍ଲୀ ଲୋକମାନେ ଆସିଥିଲେ, ବହୁତ ପଲ୍ଲୀ ଗାଁରୁ ଆସିକି ଦଶହରା ଦେଖୁଥିଲେ। ଠିକ୍ ଭାବରେ ହେଇପାରିଲା। କିନ୍ତୁ ଆଉ ଆମର ଭାଗ୍ୟ ଭଲ, ବହୁତ ଭଲ ଜୟପୁରବାସୀଙ୍କ ପାଇଁ ଯେ ଦଶହରା ଦିନ ବର୍ଷା ହେଲା ନାହିଁ। ଯେଉଁଭଳି ଭାବରେ ପାଣିପାଗ କହୁଥିଲେ ଭୀଷଣ ବର୍ଷା ରହିବ ଦଶହରା ଦିନ, ସେ ପାଣିପାଗ ସୂଚନା ଅନୁସାରେ ଜୟପୁର ଦଶହରାରେ ବର୍ଷା ହେଲା ନାହିଁ। ତେଣୁ ସେ ବର୍ଷା ନ ହେବା ହେତୁ ଲୋକମାନେ ବହୁତ ଭଲ ଭାବରେ ଦଶହରାଟାକୁ ପାଳନ କରିଛନ୍ତି। ତା ସାଥେ ସାଥେ ଜୟପୁର ଅଞ୍ଚଳରେ ଯେତେ ପୂଜାପାତି, ଯେତେ ମଣ୍ଡପ ରହିଛି, ଯେତିକି ଆପଣଙ୍କର ପୀଠ ଜାଗା ରହିଛି, ସବୁ ପୀଠରେ କାଳୀ ମା, କାଳୀଙ୍କର ପୀଠ, ଜଗତଜନନୀଙ୍କର ପୀଠ, ଝାଙ୍କରଦେଇ ପୀଠ ଏବଂ ବିଭିନ୍ନ ପୀଠମାନଙ୍କରେ ମଧ୍ୟ ଝାକଝମକ ଭାବରେ ଦଶହରା ପାଳନ କରିଛନ୍ତି। ଲୋକ ନିଶ୍ଚିତ ଭାବରେ ଏ ଦଶହରାଟାକୁ ଭଲ ଭାବେ ଉପକୃତ ହୋଇଛନ୍ତି। ତେଣୁ ମୁଁ ପୋଲିସ ଡିପାର୍ଟମେଣ୍ଟକୁ ମଧ୍ୟ ଧନ୍ୟବାଦ ଦେବି। ସେମାନେ ଯେଉଁଭଳି ଭାବରେ ଆୟୋଜନ କରିଥିଲେ ଟ୍ରାଫିକ୍ର ଆୟୋଜନ, ଆଉ ମା ମାନେ, ଝିଅମାନେ, ପ୍ରତ୍ୟେକ ପରିବାର ମାନେ ବହୁତ ଶାନ୍ତି ଶୃଙ୍ଖଳାରେ ବୁଲିକିରି ସବୁ ମେଢ଼ମାନେ ଦର୍ଶନ କରିପାରୁଥିଲେ।